ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆପଣ ଦେଖୁଛନ୍ତି ବ୍ରଦର ସମୀର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଲୋକମାନେ, ତ ପୁଣି ଆସୁଛି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ବହୁତ ବଡ଼ ତାଡ଼ନା। ତ ସେଇ ତାଡ଼ନା କ'ଣ? ତାଡ଼ନାର ରହସ୍ୟମୟ କ'ଣ? କିଏ ତାଡ଼ନା କରିବାକୁ ଚାହୁଁଛି ଖ୍ରୀଷ୍ଟିଆନ ଲୋକମାନଙ୍କୁ? ଖ୍ରୀଷ୍ଟିଆନ ଲୋକମାନଙ୍କୁ କିଏ ଯନ୍ତ୍ରଣା ଦେବାକୁ ଚାହୁଁଛି? ତ ଆସନ୍ତୁ, ଚାଲନ୍ତୁ, ପ୍ରଥମେ ଦେଖିବା ଏବଂ ଆମମାନେ କଥାବାର୍ତ୍ତା ହେବା।
अब अपने लोगों को मर मिटने के लिए तैयार करो।
ଆପଣମାନେ ଦେଖିଲେ ଯେ ଏହି ବାବା ଜଣକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ ଆଉ କିଏ କରାଉଛି? ଖ୍ରୀଷ୍ଟିଆନ ଲୋକମାନେ ହିଁ ଧର୍ମ ପରିବର୍ତ୍ତନ କରାଉଛନ୍ତି, ହଁ କି ନାହିଁ? ହଁ କି ନାହିଁ କୁହନ୍ତୁ। ତ ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଡ଼େ ବଡ଼ ସମସ୍ୟାର ଦିନ ଆସୁଅଛି। ତ ଆପଣମାନେ ବି କେୟାରଫୁଲ୍, ପ୍ରଥମେ ଜାଗ୍ରତ ରୁହନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ ଧର୍ମକୁ ପରିବର୍ତ୍ତନ କରନ୍ତି ନାହିଁ କି କରାନ୍ତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ଗୋଟେ ମଣିଷର ଜୀବନକୁ ପରିବର୍ତ୍ତନ କରାନ୍ତି, ଆତ୍ମାଙ୍କୁ ପରିବର୍ତ୍ତନ କରାନ୍ତି, ତାଙ୍କର ଚାଲିଚଳନକୁ ପରିବର୍ତ୍ତନ କରାନ୍ତି, ତାଙ୍କର ବିବେକକୁ ପରିବର୍ତ୍ତନ କରାନ୍ତି, ତାଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରାନ୍ତି, ତାଙ୍କର କାର୍ଯ୍ୟକଳାପକୁ ପରିବର୍ତ୍ତନ କରାନ୍ତି। ତ ଆସନ୍ତୁ, ଆଉ ଏକ ସେହି ଭିଡ଼ିଓକୁ ଦେଖି ଆମେ ପୁଣି ଥରେ ଆଲୋଚନା କରିବା।
केवल 1 लाख लोग, 1 लाख लोग अगर धर्म के लिए मर मिटने के लिए तैयार हो गए तो मेरी बात याद रखना, एक दिन पूरी दुनिया सनातन बनेगी। केवल यहां की नहीं, पूरी दुनिया। देखो, सुनो, लेकिन इसमें अभी 50 साल लगेंगे। 50 साल में हिंदू धर्म ना खत्म हो जाए, इसकी जिम्मेदारी संभालो और इस काम के लिए ज्यादा बच्चे पैदा करो, ज्यादा हथियार खरीदो।
ତ ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ଆପଣ ଶୁଣିଲେ, ଜାଣିଲେ, ଦେଖିଲେ। ମୁଁ ତ କହୁନାହିଁ, ଯେଉଁ ଭାଇଙ୍କ, ଯେଉଁ ଦର୍ଶକ କହୁଛନ୍ତି 1 ଲକ୍ଷ ଲୋକ ଜାଗ୍ରତ ହୁଅ, ତିଆରି ହୁଅ, ଟାଙ୍ଗି, କୁରାଡ଼ି, କାତି, ଛୁରୀ, ବାଡ଼ି ଇତ୍ୟାଦି ଧର ଆଉ ଆସ, ଚାଲ ଆମମାନେ ଯୁଦ୍ଧ କରିବାକୁ ଯିବା ବୋଲି ଏହି ମହାଶୟ କହୁଛନ୍ତି। ଆକ୍ଚୁଆଲି ଏହି କାରନାମା କେଉଁଠି ଆଉ ଏହି ପ୍ରୋଗ୍ରାମ ରଖାଯାଇଥିଲା, ଆପଣମାନେ ଜାଣିଛନ୍ତି କି? ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ନୂଆ ଭାବରେ ଭିଜିଟ୍ ହେଇଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାନ୍ତୁ, ଯାହା ପ୍ରଥମ ଅପଲୋଡ଼ କରିବା ଭିଡ଼ିଓ ଆପଣ ପାଇପାରିବେ, ଦେଖିପାରିବେ। ତ ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ କାହିଁକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ନାହିଁ? କାହିଁକି ନା ଏହି ଅନ୍ତିମ ଯୁଗ ଶେଷ ସମୟରେ, ଏହି ଅନ୍ତିମ ଯୁଗ ଶେଷ ପର୍ଯ୍ୟାୟ ସମୟରେ ପ୍ରଭୁ ହୁଏତ ଆସିବାର ସମୟ ହେଇଥାଇପାରେ। ଯଦି ଆସିବାର ପ୍ରଭୁଙ୍କର ସମୟ ଅତି ଉପସ୍ଥିତ ହେଉଅଛି, ତେଣୁ ଆପଣ ଏବଂ ମୁଁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରିବାର ଅଛି। ଦେଖନ୍ତୁ, ପ୍ରଭୁଙ୍କୁ ଯେ ଯିହୁଦୀମାନେ ଦୁଃଖ କଷ୍ଟ ଦେଇଥିଲେ, ତ ତାହାଙ୍କର ଅଧିପତି ଶୈତାନରେ ଚାଳିତ ଲୋକମାନେ କ'ଣ ଆମମାନଙ୍କୁ ଦୁଃଖ କଷ୍ଟ ଯନ୍ତ୍ରଣା ଦେବେ ନାହିଁ କି? ଯାହା ପବିତ୍ର ବାଇବଲରେ ଲେଖାଯାଇଅଛି, ତାହା ହିଁ ଘଟୁଛି। କାରଣ ଶାସ୍ତ୍ର କୁହେ, ଯେଉଁମାନେ ପ୍ରଭୁ ଯୀଶୁଙ୍କ ପାଇଁ ତାଡ଼ନା ଭୋଗ କରୁଅଛନ୍ତି, ସେମାନେ ଧନ୍ୟ, କାରଣ ସେହି ଲୋକମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ଉପସ୍ଥିତ ଅଛି। ତ ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ପ୍ରାୟ ବିଶ୍ୱାସୀ, ପ୍ରାୟ ପାଳକ ପ୍ରଚାରକମାନେ, ପ୍ରାୟ ମଣ୍ଡଳୀମାନଙ୍କ ମଧ୍ୟରେ, ପ୍ରାୟ ଡିଷ୍ଟ୍ରିକ୍ଟ ମାନେ ଯେମିତିକି ଏହି ତାଡ଼ନାକୁ ନେଇକି ଜାଣିପାରିବେ, ବୁଝିପାରିବେ ଏବଂ ପ୍ରତ୍ୟେକଙ୍କୁ ଚେତାବନୀ ଦେଇପାରିବେ। ତ ଆସନ୍ତୁ, ଚାଲନ୍ତୁ, ପୁଣି ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ଧନ୍ୟବାଦ। ପ୍ରେଜ୍ ଲର୍ଡ।